ଭଗବାନ ଏହି ସଂସାରକୁ ଦୁଃଖାଳୟମ ଅଶାଶ୍ୱତମ ବୋଲି କହିଛନ୍ତି, ଯାହାର ଅର୍ଥ ହେଉଛି ଏହା ଏକ ଦୁଃଖର ସ୍ଥାନ ଏବଂ ଏହା ଏକ ଅସ୍ଥାୟୀ ସ୍ଥାନ। ଶ୍ରୀମଦ୍ ଭଗବତ ଗୀତା ଅନୁସାରେ ଏହି ଜଗତର ଦୁଃଖକୁ ମୁଖ୍ୟତଃ ଦୁଇଟି ଭାଗରେ ବୁଝାଯାଇପାରେ। ପ୍ରଥମ ଭାଗରେ ଆପଣଙ୍କର ଚାରୋଟି ମୁଖ୍ୟ ଦୁଃଖ, ଯାହା ଜନ୍ମ, ମୃତ୍ୟୁ, ଜରା, ବ୍ୟାଧି। ଜଣେ ମଣିଷ ଯେତେ ଧନୀ ବା ଶକ୍ତିଶାଳୀ ହେଉନା କାହିଁକି, ସେ ଏହି ଚାରୋଟି କଷ୍ଟରୁ ରକ୍ଷା ପାଇପାରିବ ନାହିଁ। ଜନ୍ମ, ମାତୃଗର୍ଭରେ ରହିବା ଏବଂ ଜନ୍ମ ହେବା ସମୟର କଷ୍ଟ, ମୃତ୍ୟୁ, ଶରୀର ତ୍ୟାଗ କରିବା ଏବଂ ସମସ୍ତ ସମ୍ପର୍କରୁ ବିଚ୍ଛିନ୍ନ ହେବାର ଭୟ ଓ କଷ୍ଟ। ତାପରେ ଆସିବେ ଜରା, ମାନେ ବାର୍ଦ୍ଧକ୍ୟ, ବୁଢ଼ା ହେବା, ବୟସ ବଢ଼ିବା ସହିତ ଶରୀରର ଦୁର୍ବଳତା ଏବଂ ଶକ୍ତି ହ୍ରାସ ପାଇବା। ତାପରେ ଆସିବ ବ୍ୟାଧି, ମାନେ ରୋଗ, ଶାରୀରିକ ଏବଂ ମାନସିକ ପୀଡ଼ା। ଦୁଇରେ ଆପଣଙ୍କର ତ୍ରିବିଧ ତାପ, ଦି ଥ୍ରୀ ଫୋଲ୍ଡ ମିଜରିସ୍। ଏହା ବ୍ୟତୀତ ଆମକୁ ସବୁବେଳେ ତିନି ପ୍ରକାରର କଷ୍ଟ ଅସୁବିଧାରେ ପକାଇଥାଏ, ଯାହାକି ଆଧ୍ୟାତ୍ମିକ, ନିଜ ଶରୀରର ଏବଂ ମନ ଦ୍ୱାରା ସୃଷ୍ଟି ହେଉଥିବା ଦୁଃଖ ଆଧ୍ୟାତ୍ମିକ ଦୁଃଖ, ଆଧ୍ୟାତ୍ମିକ, ଯେମିତିକା ଚିନ୍ତା, ରୋଗ ବା ମାନସିକ ଅଶାନ୍ତି। ଆଦି ଭୌତିକ ଦୁଃଖ, ଅନ୍ୟ ଜୀବଜନ୍ତୁ କିମ୍ବା ମଣିଷଙ୍କ ଦ୍ୱାରା ମିଳୁଥିବା କଷ୍ଟ, ଯେମିତିକା ଶତ୍ରୁତା କିମ୍ବା କୀଟପତଙ୍ଗ ଦ୍ୱାରା କାମୁଡ଼ା। ତାପରେ ଆସିବେ ଆପଣଙ୍କର ଆଦି ଦୈବିକ ଦୁଃଖ, ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା ମିଳୁଥିବା କଷ୍ଟ, ଯେମିତିକି ବନ୍ୟା, ଭୂମିକମ୍ପ କିମ୍ବା ଅତ୍ୟଧିକ ଗରମ, ଥଣ୍ଡା, ଏସବୁ ଏହାର କାରଣ। ଏହି ଦୁଃଖର କାରଣ କ'ଣ? ଏହି ସଂସାର ଏକ ଜେଲ୍ ସଦୃଶ୍ୟ, ଯାହା ଆମକୁ ସଂଶୋଧନ କରିବା ପାଇଁ ତିଆରି ହୋଇଛି। ଆମେ ପ୍ରକୃତରେ ଆଧ୍ୟାତ୍ମିକ ଜୀବ, ଆତ୍ମା ଏବଂ ଶ୍ରୀକୃଷ୍ଣଙ୍କ ସହ ଆନନ୍ଦରେ ରହିବା ଆମର ସ୍ୱଭାବ। କିନ୍ତୁ ଯେତେବେଳେ ଆମେ କୃଷ୍ଣଙ୍କୁ ଭୁଲି ନିଜେ ସୁଖ ପାଇବାକୁ ଚେଷ୍ଟା କରୁ, ସେତେବେଳେ ଆମେ ଏହି ମାୟା ଜଗତରେ ପଡ଼ି ଦୁଃଖ ପାଉ। ତାହେଲେ ଏହାର ସମାଧାନ କ'ଣ? ଏହି ଦୁଃଖ ଆମକୁ ମନେ ପକାଇ ଦିଏ ଯେ ଆମେ ଏହି ଜଗତର ନୁହେଁ। ଯେତେବେଳେ ଜଣେ ବ୍ୟକ୍ତି ହରେ କୃଷ୍ଣ ମହାମନ୍ତ୍ର ଜପ କରେ ଏବଂ ଭଗବାନଙ୍କ ସେବାରେ ନିଜକୁ ନିୟୋଜିତ କରେ, ସେ ଏହିସବୁ ଦୁଃଖରୁ ମୁକ୍ତି ପାଇ ପରମ ଶାନ୍ତି ଲାଭ କରିଥାଏ। ଏହି ମର ଜଗତର ପ୍ରତିଟି ପାଦରେ କେବଳ ବିପଦ ହିଁ ବିପଦ, ପଦ ପଦ ବିପଦ। ଶ୍ରୀମଦ୍ ଭଗବତ ଗୀତା ଅନୁସାରେ ଏହି ସଂସାରର ଦୁଃଖରୁ ମୁକ୍ତି ପାଇବା ପାଇଁ ଭଗବାନ ଶ୍ରୀକୃଷ୍ଣ କିଛି ସରଳ ଓ ଶକ୍ତିଶାଳୀ ଉପାୟ କହିଛନ୍ତି। ଏହି ଶିକ୍ଷାଗୁଡ଼ିକୁ ଆମେ ସମସ୍ତେ ଭଲ ଭାବରେ ବୁଝି ଅନୁସରଣ କରିବା ଉଚିତ। ପ୍ରଥମ ହେଲା ମମତ୍ୱ ଓ ଆସକ୍ତି ତ୍ୟାଗ କରିବା, ମାନେ ଡିଟାଚମେଣ୍ଟ। ଭଗବତ ଗୀତାରେ କୁହାଯାଇଛି ଯେ ଦୁଃଖର ମୂଳ କାରଣ ହେଉଛି ମାୟା ବା ବସ୍ତୁବାଦୀ ଜଗତ ପ୍ରତି ଅତ୍ୟଧିକ ଆସକ୍ତି। ମାତ୍ରା ସ୍ପର୍ଶାସ୍ତୁ କୌନ୍ତେୟ ଶୀତୋଷ୍ଣ ଦୁଃଖ ଦୁଃଖାଦାହ, ଅଧ୍ୟାୟ 2 14 ଶ୍ଲୋକ। ଭଗବାନ କହିଛନ୍ତି ଯେ ସୁଖ ଓ ଦୁଃଖ ଶୀତ ଓ ବର୍ଷା ପରି ଆସିବ ଏବଂ ଚାଲିଯିବ। ତେଣୁ ଏଥିରେ ବିଚଳିତ ନ ହୋଇ ସବୁ ପରିସ୍ଥିତିରେ ସ୍ଥିର ରହିବାକୁ ଶିଖିବାକୁ ହେବ। ଦୁଇ, ଭକ୍ତିଯୋଗ ଓ ଶରଣାଗତି। ସବୁଠାରୁ ବଡ଼ ସମାଧାନ ହେଉଛି ଭଗବାନଙ୍କ ଶରଣାଗତ ହେବା। ମନ୍ମନା ଭବ ମଦ୍ଭକ୍ତୋ ମଜ୍ଜାଜି ମା ନମସ୍କୁରୁମ୍। ଯଦି ଆମେ ସବୁବେଳେ ଭଗବାନଙ୍କ କଥା ଚିନ୍ତା କରିବା, ତାଙ୍କୁ ପ୍ରଣାମ କରିବା ଏବଂ ତାଙ୍କର ଭକ୍ତ ହେବା, ତେବେ ମାୟା ଆମକୁ ଆଉ କଷ୍ଟ ଦେଇପାରିବ ନାହିଁ। ତିନି, ହରେ କୃଷ୍ଣ ମହାମନ୍ତ୍ର ଜପ। କଳିଯୁଗରେ ଦୁଃଖରୁ ମୁକ୍ତି ପାଇବା ପାଇଁ ସବୁଠାରୁ ସହଜ ଉପାୟ ହେଉଛି ନାମ ସଂକୀର୍ତ୍ତନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏହି ମନ୍ତ୍ର ଜପ କରିବା ଦ୍ୱାରା ହୃଦୟର ସମସ୍ତ ମଇଳା, ଦୁଃଖ, କ୍ରୋଧ, ଲୋଭ ସଫା ହୋଇଯାଏ ଏବଂ ମନ ଶାନ୍ତ ରହେ। ଚାରି, କର୍ମଫଳରେ ଆସକ୍ତି ନ ରଖିବା। ଆମେ ସବୁବେଳେ ଫଳ ଆଶାରେ କାମ କରି ଦୁଃଖ ପାଇଥାଉ। ଭଗବତ ଗୀତା କହନ୍ତି, କର୍ମ କର କିନ୍ତୁ ଫଳ ଭଗବାନଙ୍କୁ ଅର୍ପଣ କରିଦିଅ। ଯେତେବେଳେ ଆମେ ନିଷ୍କାମ କର୍ମ କରୁ, ସେତେବେଳେ କର୍ମର ବନ୍ଧନ ଆମକୁ ବାନ୍ଧି ରଖେ ନାହିଁ। ତାପରର ପଦକ୍ଷେପ ପ୍ରସାଦ ସେବନ। ଆପଣ ଯାହା ବି ରାନ୍ଧୁଛନ୍ତି, ତା ପ୍ରଥମେ ଭଗବାନଙ୍କୁ ଅର୍ପଣ କରି ପ୍ରସାଦ ଭାବେ ଗ୍ରହଣ କରିବା ଉଚିତ। ଏହାଦ୍ୱାରା ମନ ଶୁଦ୍ଧ ହୁଏ। ସତ୍ସଙ୍ଗ, ଭକ୍ତମାନଙ୍କ ଗହଣରେ ରହି କୃଷ୍ଣ କଥା ଆଲୋଚନା କଲେ ଦୁଃଖ ଆପେ ଆପେ ଦୂରେଇଯାଏ। ତ ଏଇସବୁ ନିରାକରଣ ଯଦି ଆମେ କରିବା, ତାହେଲେ ଏହି ଭାବବନ୍ଧନ, ଏହି ଭୌତିକ ଦୁନିଆରୁ, ଦୁଃଖ କଷ୍ଟ ଅସ୍ଥାୟୀ ଦୁନିଆରୁ ଆମେ ଉଦ୍ଧାର ପାଇ ଭଗବାନଙ୍କ ଧାମକୁ ଫେରି ଯାଇପାରିବା। ନିତାଇ ଗୌର ପ୍ରେମାନନ୍ଦେ ହରି ହରି ବୋଲ।